ପାରିବାରିକ କଳହରୁ ଯୁବକଙ୍କୁ ହତ୍ୟା ଅଭିଯୋଗ। ବାଲେଶ୍ୱର ଜିଲ୍ଲା ଭୋଗରାଇ ଥାନା ମାନକୁଣ୍ଡା ଗାଁରେ ଘଟଣା। ଗାଁର ନିମାଇ ମଣ୍ଡଳଙ୍କ ରକ୍ତାକ୍ତ ଅବସ୍ଥାରେ ମୃତଦେହ ଉଦ୍ଧାର କରାଯାଇଛି। ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ବେଆଇନ ବ୍ରାଉନସୁଗର ଚାଲାଣ ବେଳେ ମାଡ଼ି ବସିଲା ଭଦ୍ରକ ଟାଉନ ପୋଲିସ। 12 ଗ୍ରାମର ବ୍ରାଉନସୁଗର ଜବତ କରାଯାଇଛି। 3 ଜଣଙ୍କୁ ଗିରଫ କରିଛି ପୋଲିସ। ଜବତ ବ୍ରାଉନସୁଗର ଆନୁମାନିକ ମୂଲ୍ୟ ଲକ୍ଷାଧିକ ଟଙ୍କା ହେବ। ମାମଲା ରୁଜୁ କରି ତଦନ୍ତ କରୁଛି ଟାଉନ ପୋଲିସ। ଝାରସୁଗୁଡ଼ା ବାଗଟି ରେଞ୍ଜ କାଦବାହାଲ ଗାଁ ପାଖ ଜଙ୍ଗଲରେ ବୁଲୁଛି ଦନ୍ତା। ଗାଁ ଭିତରକୁ ପଶି ଆସିବା ଭୟରେ ଆତଙ୍କିତ କାଦବାହାଲ ବାସିନ୍ଦା। ଖବର ପାଇ ବାଗଟି ରେଞ୍ଜର ଅଧିକାରୀ ପହଞ୍ଚି ଜଙ୍ଗଲ ମଧ୍ୟରୁ ହାତୀକୁ ଘଉଡ଼ାଇବା ପାଇଁ ପ୍ରୟାସ ଜାରି ରଖିଛନ୍ତି। ଭୟଭୀତ ନ ହୋଇ ଘର ଭିତରେ ରହିବାକୁ ସ୍ଥାନୀୟ ଲୋକଙ୍କୁ ଅନୁରୋଧ କରିଛନ୍ତି ବନ ବିଭାଗ ଅଧିକାରୀ। ଜମିବାଡ଼ି ବିବାଦକୁ କେନ୍ଦ୍ର କରି ଉତ୍ତେଜନା। ଆନନ୍ଦପୁର ପୌର ପରିଷଦ ଶାଳପଡ଼ା ନୂଆ କଲୋନୀ ଅଞ୍ଚଳରେ ଘଟିଛି ଘଟଣା। ପୌର ପରିଷଦ ପଦ୍ମପୁର ଅଞ୍ଚଳର ଜନୈକ ବ୍ୟକ୍ତି ଶାଳପଡ଼ା ନୂଆ କଲୋନୀ ଅଞ୍ଚଳରେ ଜମି କିଣିଥିଲେ। ତେବେ ଜମି ମାଲିକ ଏହାକୁ ଆବଦ୍ଧ କରିନଥିଲେ। ଫଳରେ ଖାଲିଥିବା ସ୍ଥାନରେ ସୁଯୋଗ ପାଇ ଅଞ୍ଚଳର କିଛି ଲୋକେ ଏହି ଜମିକୁ ଜବରଦଖଲ ରଖିଥିଲେ। ଜମି ମାଲିକ ପୋଲିସ ସହାୟତାରେ ଜବରଦଖଲ ଉଚ୍ଛେଦ ପାଇଁ ଉଦ୍ୟମ କରିଥିଲେ।
ଆମର ଏଠି ପଡ଼ିଆ ଥିଲା, ଝଟା ନାଟି ଥିଲା, ତାକୁ ସଫା କରିକି ମୋ ସ୍ୱାମୀ ଏଠି ରହିଥିଲେ। 40 ବର୍ଷ ହେଲା ରହିଲେଣି। ଆଉ ସିଏ ଏଇ 10 ବର୍ଷ ହେଲା ଜାଗା କିଣିଛି। ଏଇନାକେ ଆସିକି କହୁଛି ଏଇଟା ମୋ ଜାଗା। ମୁଁ ଏ ବର୍ଷା ଝଡ଼ି ବର୍ଷାରେ ଟିକେ ଟିକେ ଛୁଆଙ୍କୁ ଛାଡ଼ି ମୁଁ କୁଆଡ଼େ ନେଇକି ଯିବି? ସେ ବଡ଼ ଲୋକ ବୋଲି ପୋଲିସ ଜେସିବି ଧରିକି ସବୁ ଆସିଛନ୍ତି। ତାହେଲେ ଆମକୁ କ'ଣ ନ୍ୟାୟ ତମେ ଆପଣ ଦେବେ ଦିଅ।
ଆମେ ଘର ଯାଚିଛୁ, ଜାଗା କିଣିକି 30 ଡିସମିଲ ଜାଗା ଯାଚିଛୁ, ପଇସା ଦେଇଛୁ, ଘର କରିବା ବାଉଁଶ ଖୁଣ୍ଟ ଦେଇଛୁ, ପଇସା ଦେଇଛୁ ତାକୁ। ସେ 50,000 ଲେଖାଏଁ ଯାଚିଛୁ। ଯଦି ସେ ଲକ୍ଷ କହିଥାନ୍ତେ ବି ଲକ୍ଷ ଦେଇଥାନ୍ତୁ। ଆମେ ଯଦି ଭୁଲଟା କରିଦେଇଛୁ, ତଥାପି ଆମେ ପଟା ଜାଗାଟା ସେ ନେଇଯିବେ, ଆମେ କିଣିଛୁ ଭୁଲ କରିଛୁ ବୋଲି।
ଶିକ୍ଷକ ନିଯୁକ୍ତି ଦାବିରେ ସ୍କୁଲରେ ତାଲା। କଟକ ନରସିଂହପୁର ବ୍ଲକ ଓଦାସିଙ୍ଗା ଗାଁରେ ଥିବା ସୂଚନା ସ୍କୁଲରେ ଘଟଣା। ଶିକ୍ଷକ ନିଯୁକ୍ତି ଦାବିରେ ସ୍କୁଲ ଆଗରେ ପାଲ ପକାଇ ଧାରଣା ଦେଲେ ଛାତ୍ରଛାତ୍ରୀ। 110 ଜଣରୁ ଅଧିକ ପିଲାଙ୍କୁ 2 ଜଣ ଶିକ୍ଷକ ପାଠ ପଢ଼ାଉଛନ୍ତି। ଫଳରେ ବହୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି। କେହି ଶୁଣୁନଥିବାରୁ ପ୍ରତିବାଦରେ ସ୍କୁଲ ଆଗରେ ଧାରଣାରେ ବସିଛନ୍ତି ପିଲା।
ଆମ ସ୍କୁଲରେ 150 ପିଲା ଅଛନ୍ତି। ସରକାରଙ୍କୁ ଆମେ ନିବେଦନ କରୁଛୁ ଯେ ଶିକ୍ଷକ ଆହୁରି ଦିଅନ୍ତୁ ଓ ଆମେ ଭଲ ପାଠ ପଢ଼ୁ। ସରକାରଙ୍କୁ ନିବେଦନ କରୁଛୁ ଆହୁରି ଶିକ୍ଷକ ଦିଅନ୍ତୁ ଆମକୁ, ଆମେ ଭଲ ପାଠ ପଢ଼ିବୁ ଆଉ ଦେଶ ଗଢ଼ିବୁ।
105 ପିଲା, ଆଉ ଆମେ ବର୍ତ୍ତମାନ 4 ଜଣରୁ 2 ଜଣ ଶିକ୍ଷକ ଅଛୁ। ଆଉ 2 ଜଣ, ଜଣେ ଟ୍ରାନ୍ସଫର ହେଇକି ଯାଇଛନ୍ତି ଭାରି, ଆଉ ଜଣେ ଚାକିରିରୁ ଡିସମିସ୍ ହେଇଛନ୍ତି। ଆମେ 2 ଜଣ ପଢ଼ଉଛୁ, ଆଉ ଗୋଟେ ପିଲା ଗାଁରୁ ଗୋଟେ ପିଲାକୁ ଡାକିକି ପଢ଼ଉଛୁ ଆଉ।
ଭଦ୍ରକ ଧାମରା ରେଳ ସଂଗ୍ରାମ ସମିତି ଓ ଆମ୍ବେଦକରବାଦୀ ପାର୍ଟି ଅଫ୍ ଇଣ୍ଡିଆ ପକ୍ଷରୁ ବାଂଶଡ଼ା ପଞ୍ଚାୟତ ଧାନଖଣିଆ ଗାଁରେ ମିଳିତ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ। ନବନିର୍ମାଣ ଭଦ୍ରକ ଧାମରା ଦୁଇ ରେଳପଥରେ କାର୍ଯ୍ୟ କରୁଥିବା କ୍ଷୁଦ୍ର ଠିକାଦାର ଓ ଶ୍ରମିକଙ୍କ ବକେୟା ପ୍ରାପ୍ୟ ଓ ମଜୁରୀ ତୁରନ୍ତ ପ୍ରଦାନ ଦାବି କରାଯାଇଛି। ଦାବି ପୂରଣ ନହେଲେ ଜୁଲାଇ 15ରେ ରେଳରୋକ କରାଯିବ ବୋଲି କୁହାଯାଇଛି।
ସର୍ବପ୍ରଥମ ବହୁ ଦିନ ହେଲାଣି ଆମେ କହିଅଛୁ କି ଯାତ୍ରୀ ବାହି ଟ୍ରେନ୍ ଚଲେଇବା ପାଇଁ ଧାମରାଠୁ ଭଦ୍ରକ ବହୁତ ମାନେ ସାଧାରଣ ଲୋକ ଯେଉଁ ହଇରାଣ ହେଉଛନ୍ତି, ସେମାନଙ୍କ ମଙ୍ଗଳ ପାଇଁ ଆଦାନୀ ଏତେ ଦିନ ଧରି କିଛି ଆକ୍ସନ ନେଲା ନାହିଁ।
କେସି କମ୍ପାନୀ ଟୋଟାଲ ଶୁଣୁନାହିଁ। ବର୍ଷେ ହେଲା ମୁଁ 3 ଥର ଏଫଆଇଆର ଦେଲା ପରେ ଥାନାରେ, ବର୍ଷେ ହେଲା ବର୍ତ୍ତମାନ ମୁଁ ତାଙ୍କୁ ଗୁଡ଼ଉଛି, ସେ ମୋତେ ଧପେଇ ଧପେଇ ଚାଲିଛନ୍ତି, ହଁ ଦମୁ, ହଁ ଦମୁ। ସେ ଏପର୍ଯ୍ୟନ୍ତ ମୋତେ ଶୁଣୁନାହାନ୍ତି। ତା ବିରୁଦ୍ଧରେ ମୁଁ ରେଳ ରୋକ କରିମି 15 ତାରିଖ।
ଓଡ଼ିଶା ଡ୍ରାଇଭର ମହାସଂଘର ଷ୍ଟିଅରିଂ ଛଡ଼ା ଆନ୍ଦୋଳନ ପାଇଁ ଜରୁରୀ ସାମଗ୍ରୀ ପରିବହନ ବାଧାପ୍ରାପ୍ତ ହୋଇଛି। ତୈଳ ଟାଙ୍କିଗୁଡ଼ିକ ଯାତାୟାତ ନ କରିବାରୁ ପେଟ୍ରୋଲ ଡିଜେଲ ସଙ୍କଟ ଦେଖିବାକୁ ମିଳିଛି। ବହୁ ଟ୍ୟାଙ୍କର ପାରାଦୀପରୁ କଟକ ଚାନ୍ଦବାଲି ରାସ୍ତାରେ ଅଟକି ରହିଛି। ସାଲେପୁର, ନିଶ୍ଚିନ୍ତକୋଇଲି, ଜଗତପୁର ଥାନା ପୋଲିସ ସହାୟତାରେ ପେଟ୍ରୋଲ ଡିଜେଲ ଟ୍ୟାଙ୍କରଗୁଡ଼ିକୁ କଟକର ବିଭିନ୍ନ ପେଟ୍ରୋଲ ପମ୍ପକୁ ପଠାଯାଉଛି। ଚତୁର୍ଥ ଦିନରେ ଡ୍ରାଇଭରଙ୍କର ଷ୍ଟିଅରିଂ ଛାଡ଼ ଆନ୍ଦୋଳନ। କେନ୍ଦୁଝର 20 ନମ୍ବର ଜାତୀୟ ରାଜପଥ ସୁଆଁପଦା ନିକଟରେ ଘସିପୁରା ବ୍ଲକର ଡ୍ରାଇଭରମାନେ ଧାରଣାରେ ବସିଛନ୍ତି। ଆନ୍ଦୋଳନକାରୀଙ୍କ ନିକଟରେ ପହଞ୍ଚିଥିଲେ ସ୍ଥାନୀୟ ବିଧାୟକ ବଦ୍ରିନାରାୟଣ ପାତ୍ର। ସରକାରଙ୍କ ଲିଖିତ ପ୍ରତିଶ୍ରୁତି ନ ଆସିବା ଯାଏଁ ଧାରଣା ଚାଲୁ ରହିବ ବୋଲି ଡ୍ରାଇଭର ସଂଘ ସଦସ୍ୟ କହିଛନ୍ତି।
ନିହାତି ମୋର ଅନୁରୋଧ, ଏ ଡ୍ରାଇଭର ସମାଜ ଯଦି ଆଜି ରାସ୍ତା କଡ଼ରେ ବସିଯାଉଛି, ଆଗାମୀ ଦିନରେ ନା କିଛି ମିଳିବ ଓଡ଼ିଶାରେ, କିଛି ମିଳିବ ନାହିଁ। କେତେ ଭାଇ କ'ଣ କରିବେ ଡ୍ରାଇଭର ସବୁଦିନ ମରିବା ଅପେକ୍ଷା ଦିନେ ଆମେ ମରିଯିବୁ।
କନ୍ଧମାଳ ଜିଲ୍ଲାରେ ବନ୍ଦର ପ୍ରଭାବ। ଫୁଲବାଣୀରେ ଥିବା ବିଭିନ୍ନ ପେଟ୍ରୋଲ ପମ୍ପରେ ଲୋକଙ୍କର ଭିଡ଼। ତେଲ ଟାଙ୍କିରେ ପେଟ୍ରୋଲ ପରିମାଣ କମିଯିବାରୁ ଗୋଟିଏ ବାଇକ୍ରେ 100 ଟଙ୍କା ଓ କାର୍ରେ 1000 ଟଙ୍କାରୁ ଉର୍ଦ୍ଧ୍ୱ ତେଲ ଦେଉନଥିବା ଗାଡ଼ି ଚାଳକ କହିଛନ୍ତି।
100 ଟଙ୍କାରୁ ଅଧିକ ଦେଉନାହାନ୍ତି। ଆମେ ଦୂରିଆ ବାଟ ଯିବାର ଅଛି, ହେଲେ ବଡ଼ ଅସୁବିଧା ହେଉଛି ଏଥିପାଇଁ। ଆଉ ଷ୍ଟ୍ରାଇକ୍ ସରିଲେ ଦିଆ ହେବ ବୋଲୁଛନ୍ତି, ଦେଉନାହାନ୍ତି ଆଉ।
ସମସ୍ତଙ୍କର ସେବା ତ କରିବାକୁ ପଡ଼ିବ, ଜନସାଧାରଣଙ୍କର ସେବା ତ କରିବାକୁ ପଡ଼ିବ। ସମସ୍ତଙ୍କୁ ବୁଝେଇ ସୁଝେଇ 100 ଟଙ୍କା ଲେଖା ତେଲ ଦିଆଯାଉଛି। ଆଉ ଡ୍ରାଇଭରମାନଙ୍କର ତ ଆନ୍ଦୋଳନ ପାଇଁ ଲରି ଆସିପାରୁନି, ଟ୍ୟାଙ୍କ ଲରି ଆସିପାରୁନି। ଆଉ 100 ଟଙ୍କା ଲେଖା ତେଲ ଦେଇକି ସମସ୍ତଙ୍କୁ ଛଡ଼ା ହେଉଛି।
ଗଞ୍ଜାମ ଛତ୍ରପୁର ଏନ୍ଏସି ପକ୍ଷରୁ ହିତାଧିକାରୀଙ୍କୁ ନୂତନ ରାସନ କାର୍ଡ ବିତରଣ କାର୍ଯ୍ୟକ୍ରମ ଅନୁଷ୍ଠିତ। କାର୍ଯ୍ୟକ୍ରମରେ ଛତ୍ରପୁର ବିଧାୟକ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବରେ ଛତ୍ରପୁର ଏନ୍ଏସି ଅଧ୍ୟକ୍ଷ, ଏନ୍ଏସି ଉପାଧ୍ୟକ୍ଷ ପ୍ରମୁଖ ଯୋଗଦେଇ ନୂଆ ହିତାଧିକାରୀଙ୍କୁ ରାସନ କାର୍ଡ ବାଣ୍ଟିଥିଲେ। ପ୍ରଥମ ପର୍ଯ୍ୟାୟରେ ଏନ୍ଏସିର 141 ଜଣଙ୍କୁ ରାସନ କାର୍ଡ ପ୍ରଦାନ କରାଯାଇଥିଲା।
ପ୍ରଧାନମନ୍ତ୍ରୀ ଆବାସ ଯୋଜନା କଥା ହଉ, ଭତ୍ତା କଥା ହଉ, ସବୁ ପ୍ରକାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଭାରତୀୟ ଜନତା ପାର୍ଟି ନେତୃତ୍ୱରେ ଆଜି ଜନସାଧାରଣ ଆଜି ସବୁ ପ୍ରକାର ଓଡ଼ିଶା ସରକାର ସବୁ ସ୍କିମ୍ ସୁବିଧାରେ ପାଇପାରୁଛନ୍ତି। ଆହୁରି ଇନକ୍ୱାରି ହେବ, ଯେଉଁମାନେ ଆମେ ଚାହୁଁଛୁ, ଯେଉଁମାନେ ଜନସାଧାରଣ, ଯେଉଁମାନେ ଗରିବ ଜନସାଧାରଣ ହେଇଥିବ, ସେମାନଙ୍କୁ ରାସନ କାର୍ଡ ମିଳୁ।
ଚତୁର୍ଥ ଦିନରେ ଡ୍ରାଇଭର ଆନ୍ଦୋଳନ। ଆନ୍ଦୋଳନ ପାଇଁ କଂଗ୍ରେସର କାର୍ଯ୍ୟକ୍ରମକୁ ଯାନବାହନ ନେବାକୁ ଡ୍ରାଇଭରଙ୍କୁ ମନା କରି ଆମେ କଂଗ୍ରେସର ବିରୋଧୀ କାହିଁକି ହେବୁ ବୋଲି ସଂଘ ପ୍ରଶ୍ନ କରିଛି। ତେବେ ଲିଖିତ ପ୍ରତିଶ୍ରୁତି ନ ମିଳିବା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି ସଭାପତି ପ୍ରଶାନ୍ତ ମେଣ୍ଡୁଲି କହିଛନ୍ତି।
ଦାବି ପୂରଣ କରିବା ଉଦ୍ଦେଶ୍ୟରେ ସେତେବେଳେ ବିଜେଡି ସରକାରର ବିରୁଦ୍ଧରେ ଲାଗିଲୁ। ଯେତେବେଳେ ବର୍ତ୍ତମାନ ଆମକୁ ମାଗିବାର ସମୟ ହେଲା, ସରକାର ଶୁଣୁନାହାନ୍ତି। ବର୍ତ୍ତମାନ ବିଜେପି ସରକାର ସହିତ ବିରୋଧୀ ହେଇଛୁ, ପୁଣି କ'ଣ ରାତିରେ ମାଡ଼ ଲାଗି କଂଗ୍ରେସ ସରକାର ସହିତ ବିରୋଧୀ ହେଇଥାନ୍ତୁ? ସେମାନେ ତାଙ୍କର କରୁଛନ୍ତି, ତାଙ୍କର ବାଟେ କରନ୍ତୁ। ଆମେ ସମସ୍ତଙ୍କୁ ଛାଡ଼ି ଦେଇଛୁ, କାହା ଗାଡ଼ି ରଖିନା। କିନ୍ତୁ ଯେଉଁ ଘୋଷଣା କରିବାର ସମୟ, ଯେମିତିକି ଆମେ ଡ୍ରାଇଭରଙ୍କୁ ଘୋଷଣା କରିପାରିଥାନ୍ତୁ ସମସ୍ତ ଗାଡ଼ିକୁ ଛାଡ଼ିବା ପାଇଁ, ସେଟା ଆଉ ଟିକେ ବିଳମ୍ବ ହେବାର ଥିଲା। କାରଣ ଆମକୁ ଲେଟର୍ ଆସିବ ବୋଲି ଆମେ ଗତକାଲି ଅପେକ୍ଷା କରିଥିଲୁ। ସରକାର ମାନେ ଗତକାଲି ଦେବି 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 କହିକି ଆମକୁ ରାତି କରି ଚାଲିଲେ, ବାଧ୍ୟ ହୋଇକି ଆମେ ଏହି ନିଷ୍ପତ୍ତି ନେଇଥିଲୁ।
ଜଗତସିଂହପୁର ଜିଲ୍ଲାରେ ବିଶିଷ୍ଟ ସମାଜସେବୀ ତଥା ବରିଷ୍ଠ କଂଗ୍ରେସ ନେତା ସ୍ୱର୍ଗତ ମୁରଲୀଧର ରଥଙ୍କ ଦ୍ୱାଦଶ ଅବସରରେ ସ୍ମୃତିଚାରଣ ସଭା ଅନୁଷ୍ଠିତ। ଏହି ଅବସରରେ ଏକ ସ୍ମରଣିକା ମହନୀୟ ମୁରଲୀଧରକୁ ଅତିଥିମାନେ ଉନ୍ମୋଚନ କରିଥିଲେ। ଚତୁର୍ଥ ଦିନରେ ଡ୍ରାଇଭର ସଂଘର ଷ୍ଟିୟରିଂ ଛାଡ଼ ଆନ୍ଦୋଳନ। 7 ଦଫା ଦାବି ନେଇ ଆନ୍ଦୋଳନରେ ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ଡ୍ରାଇଭର ସଂଘ। ରାଜ୍ୟସଭା ସାଂସଦ ନିରଞ୍ଜନ ବିଶି ପହଞ୍ଚି ଆନ୍ଦୋଳନକୁ ସମର୍ଥନ ଜଣାଇବା ସହିତ ସରକାର ଡ୍ରାଇଭରଙ୍କର ସମସ୍ତ ଦାବି ପୂରଣ କରନ୍ତୁ ବୋଲି ସରକାରଙ୍କୁ ଅନୁରୋଧ କରିଛନ୍ତି।
ଭାବରେ ଯେହେତୁ ଡ୍ରାଇଭର ମହାସଂଘର ଜେନୁଇନ୍ ଡିମାଣ୍ଡ ଅଛି, ଏଇଟା ତାଙ୍କର ଦାବିଟା ଯୁକ୍ତିଯୁକ୍ତ ଏବଂ ନ୍ୟାୟସଙ୍ଗତ, ତେଣୁକରି ଓଡ଼ିଶା ସରକାର ପୂରଣ କରିବାରେ କୌଣସି ପ୍ରକାର ଅସୁବିଧା ନାହିଁ।
ଓଡ଼ିଶା ସରକାର ଜାନବାର କଥା, 4 ଦିନ ହେଇଗଲା ନାଇଁ କଥା ଆଜ୍ଞା। ତାର ଇହାଦେ ଚାହିଁଲେ ଇହାଦେ ଆମେ ବନ୍ଦ କରିଦେବୁ। ଓଡ଼ିଶା ସରକାର ଚାହିଁଲା ଯେତେବେଳେ ଚାହିଁବା ସେତେବେଳେ ବନ୍ଦ କରିବୁ। ଇହାଦେ ବି ଯଦି ଚାହିଁବା ଇହାଦେ ବନ୍ଦ କରିବୁ, 10 ମିନିଟ୍ରେ ବନ୍ଦ ହେଇଯିବା ଯଦି ଓଡ଼ିଶା ସରକାର ଚାହିଁଲେ ହେଇକି। ନହେଲେ ଅନିର୍ଦ୍ଦିଷ୍ଟ କଲା ପାଇଁ ଚାଲବା ଆଜ୍ଞା।
ରାଜଧାନୀ ଉପକଣ୍ଠ ଦାଢ଼ା ପଞ୍ଚାୟତର କେନ୍ଦୁପାଟଣା ଗାଁର ପ୍ରଦୀପ୍ତ ବେଉରାଙ୍କ ବାଡ଼ିରେ ଫୁଟିଛି ବ୍ରହ୍ମକମଳ। ଫୁଲ ଫୁଟିଥିବା ଜାଣିବା ପରେ ସେ ପୂଜା ଅର୍ଚ୍ଚନା କରିଥିଲେ। ଏହି ଫୁଲକୁ କଟକ ଚାନ୍ଦିନୀଚୌକ ସ୍ଥିତ ଜଗନ୍ନାଥ ମନ୍ଦିରରେ ଅର୍ପଣ କରିବେ ବୋଲି ପ୍ରଦୀପ୍ତ କହିଛନ୍ତି। ଜଗତସିଂହପୁର ଜିଲ୍ଲା ଜୟବଡ଼ ଜଗନ୍ନାଥ ମନ୍ଦିରରେ ଭାଗବତ ପରାୟଣ ଅନୁଷ୍ଠିତ। ଜୟବଡ଼ ଗାଁର ବରିଷ୍ଠ ଲୋକମାନେ ଭାଗବତ ଚର୍ଚ୍ଚା ସହ ପରାୟଣ କରିଥିଲେ। ମନ୍ଦିରର ଆଳତୀ ପରେ ପରାୟଣ ଅନୁଷ୍ଠିତ ହୋଇଥିଲା। ପରାୟଣ ଶୁଣିବା ପାଇଁ ବହୁ ଭକ୍ତ ଯୋଗ ଦେଇଥିଲେ। କଟକ ସାଲେପୁର ବ୍ଲକରେ କାର୍ଯ୍ୟରେ ଯୋଗ ଦେଇଥିବା ବିଡିଓ ଲୋପାମୁଦ୍ରା ନାୟକଙ୍କୁ ସମ୍ବର୍ଦ୍ଧନା। ବିଜେପି ପକ୍ଷରୁ ନୂତନ ଭାବରେ ଯୋଗ ଦେଇଥିବା ବିଡିଓଙ୍କୁ ସମ୍ବର୍ଦ୍ଧନା ଦିଆଯାଇଛି। ବିଡିଓ ଲୋପାମୁଦ୍ରା ନାୟକ ଏହା ପୂର୍ବରୁ କଟକ ଡିଏଲ୍ଆର୍ଏସ୍ ବିଭାଗରେ ଉପନିର୍ଦ୍ଦେଶକ ଭାବରେ କାର୍ଯ୍ୟ କରୁଥିଲେ। ଗଞ୍ଜାମ ହିଞ୍ଜିଳିକାଟୁ ବ୍ଲକ ପୋଚିଲିମା ଛକସ୍ଥିତ ସାଇସୁନ୍ଦର ଧାମରେ ଶିରିଡ଼ି ସାଇ ସେବା ସମିତି ଟ୍ରଷ୍ଟ ପକ୍ଷରୁ ଗୁରୁ ପୂର୍ଣ୍ଣିମା ପାଳିତ ହୋଇଯାଇଛି। ଏହି ଅବସରରେ ସାଇବାବାଙ୍କ ମହାଅଭିଷେକ ହୋମ ସହ ନୂତନ ଗୋଶାଳା ପ୍ରତିଷ୍ଠା ଅନୁଷ୍ଠିତ ହୋଇଥିଲା। କାର୍ଯ୍ୟକ୍ରମରେ ହିଞ୍ଜିଳିକାଟୁ ତହସିଲଦାର, ପୌର ପରିଷଦ ଅଧ୍ୟକ୍ଷ, ଥାନା ଅଧିକାରୀ ପ୍ରମୁଖ ଅତିଥି ଭାବରେ ଯୋଗଦେଇ ବୃକ୍ଷରୋପଣ କରିଥିଲେ। ଜଗତସିଂହପୁର ଜିଲ୍ଲା ସଦର ଗୋପାଳ ସାଗରସ୍ଥିତ ଶିରିଡ଼ି ସାଇ ବାବାଙ୍କ 12ତମ ବାର୍ଷିକ ଉତ୍ସବ ପାଇଁ ପାଲିଙ୍କି ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ହଜାର ହଜାର ଭକ୍ତଙ୍କ ଗହଣରେ ବାବାଙ୍କ ପାଲିଙ୍କି ଯାତ୍ରା ସହର ପରିକ୍ରମା କରିଥିଲା। ସବୁଦିନେ ଭଜନ ସନ୍ଧ୍ୟାରେ ଏବଂ ପ୍ରସାଦ ସେବନ, ବାବାଙ୍କୁ ଦର୍ଶନ ସହିତ ଯଜ୍ଞ ଆହୁତି ଆଦି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
ତାଙ୍କର ସୋମଟ ମଗନ ମାଛମା, ବୋରିକିନା, ଏରସମା, ବାଲିକୁଦା, ତିର୍ତ୍ତୋଲ ଏଇସବୁ ଆଡ଼ୁ ଲୋକମାନେ, ଭକ୍ତମାନେ ସବୁ ଆସିଛନ୍ତି ଏବଂ ଏଠି ପ୍ରସାଦ ସେବନ କରିବେ। ଆନନ୍ଦରେ ବାବାଙ୍କୁ ଦର୍ଶନ କରି ଭକ୍ତମାନେ ସମସ୍ତେ ଘରକୁ ଯିବେ।
ଏଠାରେ ବହୁତ ସୁନ୍ଦର ଭାବରେ ମାନେ ବାବାଙ୍କର ଆୟୋଜନ ହେଇଛି ପ୍ରସାଦର। ତାପରେ ଏଠି ପାଲିଙ୍କି ଯାତ୍ରା ହେଇଥିଲା, ପାଲିଙ୍କି ଯାତ୍ରାରେ ଆମେ ଭାଗ ମଧ୍ୟ ନେଲୁ। ବହୁତ ଭଲ ଲାଗିଲା ଏଠି ପ୍ରସାଦ ସେବନ ଖାଇକି।
ବାଲେଶ୍ୱର ଜିଲ୍ଲାର ବରିଷ୍ଠ ଆଇନଜୀବୀ ପୁରୁଷୋତ୍ତମ ଦାସଙ୍କୁ ଉପଜିଲ୍ଲାପାଳ ଆକ୍ରମଣ କରିଥିବା ଅଭିଯୋଗ ଘଟଣା। ଏ ସମ୍ପର୍କରେ ପୁରୁଷୋତ୍ତମ ଦାସ ଥାନାରେ ଏତଲା ଦେଇଥିବା ବେଳେ ଏପର୍ଯ୍ୟନ୍ତ ଏହାକୁ ଗ୍ରହଣ କରାଯାଇ ନାହିଁ। ଉପଜିଲ୍ଲାପାଳଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ମଧ୍ୟ କରାଯାଇନି। ଉପଜିଲ୍ଲାପାଳଙ୍କୁ ଗିରଫ କରାନଗଲେ ଆଗାମୀ ଦିନରେ ଆନ୍ଦୋଳନ ହେବ ବୋଲି ଆଇନଜୀବୀ ସଂଘ ଚେତାବନୀ ଦେଇଛି। ଭଦ୍ରକ ଧାମନଗର ବ୍ଲକ ତୋରବନ୍ତିଆ ପ୍ରାଥମିକ ବିଦ୍ୟାଳୟରେ ଅବସରକାଳୀନ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଯାଇଛି। ଅବସରରେ ପ୍ରଧାନ ଶିକ୍ଷକ ଅକ୍ଷୟ ପ୍ରଧାନଙ୍କୁ ବିଦ୍ୟାଳୟ ପକ୍ଷରୁ ଉପପୌଢ଼କୋନ ମାନପତ୍ର ପ୍ରଦାନ କରି ସମ୍ବର୍ଦ୍ଧନା ଦିଆଯାଇଥିଲା। ଶେଷରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
ଦବିଲା ବ୍ରିଜ୍। ବୈତରଣୀରେ ବନ୍ୟା ଜଳ ପ୍ରଭାବରେ ଦବିଲା ବ୍ରିଜ୍। ଯାଜପୁର ବ୍ଲକ ଚଇନିପୁର ପଣସା ପଞ୍ଚାୟତକୁ ସଂଯୋଗ କରୁଥିବା ପୁରୁଣା ବୈତରଣୀ ନଦୀର ବେଲେଶ୍ୱର ନିକଟରେ ଦବିଲା ବ୍ରିଜ୍ର ଦୁଇଟି ସ୍ପାନ୍। ଗ୍ରାମ୍ୟ ଉନ୍ନୟନ ବିଭାଗ ପକ୍ଷରୁ ନିର୍ମାଣ ହୋଇଥିବା ଏହି ବ୍ରିଜ୍ ଦବିବା ଫଳରେ ସ୍ଥାନୀୟ ଅଞ୍ଚଳରେ ଭୟର ବାତାବରଣ ସୃଷ୍ଟି ହୋଇଛି। ଓଟିଇଟି ପ୍ରଶ୍ନପତ୍ରରେ ଲାଗିଲା କ୍ୟୁଆର୍ କୋଡ୍। ଆସନ୍ତା 20 ତାରିଖରେ ହେବାକୁ ଥିବା ସ୍ୱତନ୍ତ୍ର ଓଟିଇଟି ପ୍ରଶ୍ନପତ୍ରରେ ଲାଗିବ ୱାଟରମାର୍କ ଓ କ୍ୟୁଆର୍ କୋଡ୍। ପ୍ରଥମ ଥର ପାଇଁ ଓଟିଇଟି ପ୍ରଶ୍ନପତ୍ରରେ ଲାଗିବାକୁ ଯାଉଛି ୱାଟରମାର୍କ ଓ କ୍ୟୁଆର୍ କୋଡ୍। ଆସନ୍ତାକାଲି ପରୀକ୍ଷାର୍ଥୀଙ୍କୁ ଆଡମିଟ୍ କାର୍ଡ ଯୋଗାଇ ଦିଆଯିବ। ବୋର୍ଡର ୱେବସାଇଟ୍ www.bseodisha.ac.inରୁ ପରୀକ୍ଷାର୍ଥୀ ଆଡମିଟ୍ କାର୍ଡ ଡାଉନଲୋଡ୍ କରିପାରିବେ।
ଆମର ଏକ୍ଜାମ୍ ଅଛି, ଓଟିଇଟି, ସ୍ପେଶାଲ ଓଟିଇଟି ପରୀକ୍ଷା ଅଛି। 20 ତାରିଖରେ ଆମେ ପରୀକ୍ଷା କରିବୁ। ତା ପାଇଁ ସବୁ ପ୍ରସ୍ତୁତି ସରିଗଲାଣି। ଆମର ଯେମିତି ଆମେ କୋଶ୍ଚିନ୍ରେ ଆମର ଭାଇରାଲ ଫ୍ରି କରିବା ପାଇଁ ବା ଭାଇରାଲ ରେଜିଷ୍ଟାଣ୍ଟ କରିବା ପାଇଁ ଆମେ କୋଶ୍ଚିନ୍ରେ ୱାଟର ମାର୍କ ଆଉ ସିରିଏଲ୍ ନମ୍ବର ଦେଇଥାଉ, ସେମିତି ବି ମାଟ୍ରିକରେ ଆମେ ସେଇଟା ଆମେ ଦେଇଥିଲୁ।
ନନ୍ଦନକାନନରୁ ଆସିଲା ଖୁସି ଖବର। ଗୋଟେ ବର୍ଷ ପରେ ପୁଣି ନନ୍ଦନକାନନରେ ଭାରତୀୟ ଗୟଳ ଶାବକ ଜନ୍ମ ନେଇଛି। ଗତକାଲି ସନ୍ଧ୍ୟାରେ ପ୍ରାଣୀ ଉଦ୍ୟାନର 42 ନମ୍ବର କୁଆଡ଼ରେ ରହୁଥିବା ମା ଗୟଳ ଏହି ଶାବକ ଜନ୍ମ ଦେଇଥିବା ନନ୍ଦନକାନନ ଉପନିର୍ଦ୍ଦେଶକ ସୂଚନା ଦେଇଛନ୍ତି। ନନ୍ଦନକାନନରେ ବର୍ତ୍ତମାନ ଗୟଳଙ୍କ ସଂଖ୍ୟା 7କୁ ବୃଦ୍ଧି ପାଇଛି। ମହାନଦୀରେ କୁମ୍ଭୀର। ନଦୀକୂଳିଆ ଲୋକମାନେ ଭୟଭୀତ। ଜଗତସିଂହପୁର ଜିଲ୍ଲା ଦେଇ ପ୍ରବାହିତ ମହାନଦୀରେ ପ୍ରଥମ ଥର ବନ୍ୟାଜଳ ଆସିଛି। ବନ୍ୟାଜଳରେ ତିର୍ତ୍ତୋଲ ପୋଲ ନିକଟରେ ଏକ କୁମ୍ଭୀର ଦେଖିବାକୁ ମିଳିଛି। କୁମ୍ଭୀରକୁ ଦେଖି ଲୋକମାନେ ଭୟଭୀତ ହୋଇପଡ଼ିଛନ୍ତି। କୁମ୍ଭୀରଟି କେଉଁଠି ଅଛି କିମ୍ବା ନଦୀ ସ୍ରୋତରେ ଆଗକୁ ଯାଇଛି ତାହା ଜଣାପଡ଼ିନାହିଁ। ବନ ବିଭାଗ କୁମ୍ଭୀରର ଗତିବିଧି ଉପରେ ନଜର ରଖିଛି। କାଲି ମୁଣ୍ଡିଆ ମାରିଲେ, ଆଜି ଗୋଲାପ ଦେଲେ। ଅଭିନବ ଉପାୟରେ ଡ୍ରାଇଭରଙ୍କ ପ୍ରତିବାଦ। ଗାଡ଼ି ଚାଳକଙ୍କୁ ରାସ୍ତାରେ ଅଟକାଇ ଗୋଲାପ ଫୁଲ ଦେଇଛନ୍ତି। ଆନ୍ଦୋଳନରେ ସାମିଲ ହେବା ପାଇଁ ଅନୁରୋଧ ମଧ୍ୟ କରିଛନ୍ତି। ବାଲେଶ୍ୱର 16 ନମ୍ବର ଜାତୀୟ ରାଜପଥ ତଳ ଚଡ଼କମାରରେ ଏଭଳି ଅଭିନବ ପ୍ରତିବାଦ ଦେଖିବାକୁ ମିଳିଛି। ଚତୁର୍ଥ ଦିନରେ ପହଞ୍ଚିଛି ଡ୍ରାଇଭର ମହାସଂଘର ଷ୍ଟିଅରିଂ ଛଡ଼ା ଆନ୍ଦୋଳନ।
ଆଜି ବି ଚତୁର୍ଥ ଦିନରେ ଆମର ଗଣଧାରଣା। ବାଲେଶ୍ୱର ଜିଲ୍ଲା ତରଫରୁ ଆମର 3 ଜାଗାରେ ଗଣଧାରଣା ଚାଲିଛି। ରାଜରାସ୍ତାରେ ଆମେ ଧାରଣା ଦେଇଛୁ। ଆଉ ଆଜି ବି ଗଲା 3 ଦିନ ଭଳି ସକାଳୁ ସକାଳୁ ଆମେ ଭାଇମାନଙ୍କୁ ସକାଳୁ ସକାଳୁ ଫୁଲ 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 ଗୋଲାପ ଫୁଲ ଦେଇ ସମ୍ମାନିତ କରେଇକି ଆମେ ଆମର ଦୁଃଖ ଜଣେଇଛୁ। ରାସ୍ତାରେ ପୁଷ୍ପବୃଷ୍ଟି କରିକି ଆମେ କହୁଛୁ ଯେ ଆମେ ଏଠି ଧାରଣାରେ ବସିଛୁ, ଯେଉଁ ଅମାନିଆ ଡ୍ରାଇଭର ଭାଇମାନେ ଗାଡ଼ି ଚଲାଉଛନ୍ତି, ଆପଣଙ୍କର ରାସ୍ତା ପୁଷ୍ପମୟ ହେଉ ଆଉ ଏ ଦୁଃଖ ସରକାର ବୁଝନ୍ତୁ। ଆଉ ଭଗବାନଙ୍କୁ ମଧ୍ୟ ଆମେ ଡାକୁଛୁ, ଯେଉଁ ଭାଇମାନେ ଅମାନିଆ ହେଇକି ସିଏ ବି ଆମ ଲଢ଼େଇରେ ସାମିଲ ନ ହୋଇ ଗାଡ଼ି ଚଲାଉଛନ୍ତି, ସିଏ ବି ଏ ଲଢ଼େଇର ଯେଉଁ ସରକାରଙ୍କ ପାଖରେ ଚାଲିଛି ଯେଉଁ ଲଢ଼େଇ, ସେଥିରେ ବି ଭାଗିଦାର। ତ ଆମେ ଅନୁରୋଧ କରୁଛୁ ଭାଇମାନଙ୍କୁ ଆଉ ଦୁଃଖ ଜଣାଉଛୁ ସରକାରଙ୍କୁ ଆଉ ଉପରବାଲାଙ୍କୁ ଯେ ଆମ ଦାବି ପୁରା ହେଉ। ଏ ଆମେ ଧାରଣାରେ ବସି ରହିଛୁ ଏବେ ବି।
ଟ୍ରମ୍ପଙ୍କର ସୁପର ହିରୋ ଅବତାର। ହ୍ୱାଇଟ୍ ହାଉସ୍ ଜାରି କଲା ଆମେରିକା ରାଷ୍ଟ୍ରପତିଙ୍କର ସୁପରମ୍ୟାନ୍ ଫଟୋ। ସୋଶାଲ ମିଡିଆରେ ଏହି ଫଟୋ ପୋଷ୍ଟ କରିଛି ହ୍ୱାଇଟ୍ ହାଉସ୍। ଏହା ସହିତ କହିଛି, ଆଶା, ସତ୍ୟ ଏବଂ ନ୍ୟାୟର ପ୍ରତୀକ ସୁପରମ୍ୟାନ୍ ଟ୍ରମ୍ପ। ସେପଟେ ସୋଶାଲ ମିଡିଆରେ ଦ୍ରୁତ ଗତିରେ ଭାଇରାଲ ହେଉଛି ଆମେରିକା ରାଷ୍ଟ୍ରପତିଙ୍କର ଏହି ସୁପରମ୍ୟାନ୍ ଫଟୋ। ପ୍ରଥମ 15 ମିନିଟ୍ ମଧ୍ୟରେ 1 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ଏହାକୁ ଦେଖିସାରିଛନ୍ତି। ଲଜ୍ଜାଜନକ ଅମାନବୀୟ ଘଟଣା। ପୋଷାକ ଖୋଲି ଛାତ୍ରୀଙ୍କର ଋତୁସ୍ରାବ ଯାଞ୍ଚ। ପଞ୍ଚମରୁ ଦଶମ ଶ୍ରେଣୀ ଛାତ୍ରୀଙ୍କର ଡ୍ରେସ୍ ଖୋଲି ଋତୁସ୍ରାବ ଯାଞ୍ଚ। ମହାରାଷ୍ଟ୍ର ଥାନେସ୍ଥିତ ଶାହପୁରରେ ଏକ ଘରୋଇ ବିଦ୍ୟାଳୟରେ ଦେଖିବାକୁ ମିଳିଛି ଏପରି ଅଭାବନୀୟ ଘଟଣା। ଏହି ଲଜ୍ଜାଜନକ ଘଟଣା ସାମ୍ନାକୁ ଆସିବା ପରେ ସ୍କୁଲରେ ହଙ୍ଗାମା କରିଥିଲେ ଅଭିଭାବକ। ଏହାପରେ ପ୍ରିନ୍ସିପାଲଙ୍କ ସହିତ ଜଣେ ଆଟେଣ୍ଡାଣ୍ଟଙ୍କୁ ଗିରଫ କରାଯାଇଛି। ମଝି ଦରିଆରେ ଆଇସିଜି ରାଜବୀରର ରେସ୍କ୍ୟୁ ଅପରେସନ। ସମୁଦ୍ରର ଉଚ୍ଚ ଲହଡ଼ି ମଧ୍ୟରେ ଭାରତୀୟ ତଟରକ୍ଷୀ ବାହିନୀର ସାହସିକ ପଦକ୍ଷେପ। ମଝି ସମୁଦ୍ରରେ ଫସିଥିବା ଦୁଇ ଆମେରିକୀୟ ନାଗରିକଙ୍କୁ ଉଦ୍ଧାର କଲା ଭାରତୀୟ ତଟରକ୍ଷୀ ବାହିନୀ। ନିକୋବର ଦ୍ୱୀପପୁଞ୍ଜର ପ୍ରାୟ 53 ମାଇଲ ଦକ୍ଷିଣରେ ୟୁଏସ୍ ପତାକା ଥିବା ଏକ ନୌକା ସି ଏଞ୍ଜେଲ ଫସିଥିଲା। ଏଥିରେ ଦୁଇ ଆମେରିକୀୟ ନାଗରିକ ଥିଲେ। ବିଦେଶୀ ମିଡିଆ ଉପରେ ବର୍ଷିଲେ ଅଜିତ ଡୋଭାଲ। ଅପରେସନ ସିନ୍ଦୁର ଉପରେ ଭୁଲ ରିପୋର୍ଟିଂ ପାଇଁ ବିଦେଶୀ ଗଣମାଧ୍ୟମକୁ କଡ଼ା ନିନ୍ଦା କରିଛନ୍ତି ଏନ୍ଏସ୍ ଅଜିତ ଡୋଭାଲ। ଆଇଆଇଟି ମାଡ୍ରାସରେ ଅପରେସନ ସିନ୍ଦୁର ଉପରେ ଭାଷଣ ଦେଇ ଡୋଭାଲ କହିଛନ୍ତି, ବିଦେଶୀ ଗଣମାଧ୍ୟମ କହିଛି ଯେ ପାକିସ୍ତାନ ଏହା କରିଛି ଏବଂ ତାହା କରିଛି।
You tell me one photograph, one imagery. These days, these imageries are from the satellites all over the world. They are this thing, which shows any Indian damage being done, even a glass pane having been broken. I don't know, only our forces will be knowing what's happening this thing, but I am just telling, they brought out photographs, they wrote this thing, the New York Times,